ହଁ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ welcome କରୁଛି ସୀତୁ ଶୁଭ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲ ଅଛୁ। ଆଉ ବ୍ଲଗ୍ଟା ବହୁତ ଦିନ ହେଲା ବ୍ଲଗ୍ ବି ଆସିପାରୁନାହିଁ। ଆଜି ବ୍ଲଗ୍ଟା ସ୍ପେଶାଲି ଆପଣମାନଙ୍କ ପାଇଁ ଗୋଟେ, ମାନେ ମୋର ତ ବହୁତ ଖୁସିର ଦିନ, ତ ଆପଣମାନଙ୍କ ପାଇଁ ସେଇଟା ହେଇଛି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ନ ଜଣେଇ ରହିପାରିଲିନି, ସେଇଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ଗୋଟେ ନୂଆ ଜିନିଷ ଦେଖୁଥିବେ, ଯାହାକୁ କେବେ କେବେ ଦେଖନ୍ତିନି ମୋ ସାଙ୍ଗରେ, ଆଜି ସେ ମୋ ସାଙ୍ଗରେ ଅଛନ୍ତି। ଆଉ ସେ ଖୁସି ଖବରଟା, ମୁଁ ଗୋଟେ ଖୁସି ଖବର ଦେବାକୁ ଯାଉଛି। ଆଉ ସେ ଖୁସିର ସେଲିବ୍ରେଟ୍ ଆଜି ହେବ, ଆଉ ଯାହାଦ୍ୱାରା କି ପାର୍ଟି ଆଜି ସିଏ ଦେବେ। କ'ଣ ଦେବେ ସିଏ ଜାଣିଛନ୍ତି, ସିଏ କହିଛନ୍ତି ପାର୍ଟି ଦେବା ପାଇଁ ଆଜି। ତ ସେଇଥିପାଇଁ ଖୁସି ଖବରଟା ମୁଁ ଦେଇଛି, ଆପଣମାନେ କିଛି ଅଲଗା ଭାବିବେନି, ହେଲା। ସେ କହିବେ କ'ଣ ଖୁସି ଖବରଟା, ତମେ କହିବ ନା ଏବେ ପଛରେ ପାର୍ଟି କଲାବେଳେ କହିବ, ହେଲା। ଆଉ କ'ଣ କ'ଣ ସେ ସବୁ ଆଣିବେ, ଯାଇ କ'ଣ କରିବେ ସେ ସେଇଟା ତୁମମାନଙ୍କୁ ଦେଖେଇବେ। ଆମେ ଯିବୁ, ବାହାରିଲେ ମାର୍କେଟ ଯିବୁ। ତ ଆଜି ସେ ମୋତେ
ସେଇ ଖୁସିରେ ମୋ ସ୍ତ୍ରୀ ଗୋଟେ ସୁନା କାନଫୁଲ ଗିଫ୍ଟ କରିଛି।
ସିଏ ମୁଁ ମୋ ଗିଫ୍ଟ କରିଦେଇଛି, ସିଏ ମୋତେ ଏବେ ଗିଫ୍ଟ ଦେବେ। କାହିଁକିନା ଯେହେତୁ ମୁଁ ଖୁସି ଖବରଟା ଦେଉଛି, ତ ମୋତେ ଯିବେ ଏବେ ସପିଂ କରିବା ପାଇଁ। ମୁଁ କିଛି ପାର୍ଟି କରିବୁ ଘରେ ଛୋଟ ମୋଟ, ତ ଜିନିଷ କିଣିବା ପାଇଁ ଯିବୁ।
ଗରିବ ଲୋକ, ଏତେ ପଇସା ପତ୍ର ନାହିଁ, ବାହାରେ ଏବେ ଆଇଛୁ ଖଟି ଖଟାଇକି।
ତ ପେମେଣ୍ଟ ବି ଆସିନି। ପେମେଣ୍ଟ ଆସିଲେ ଟିକେ ଭଲ କିଣି କରିଥାନ୍ତୁ। ଯେନ୍ ଟୋଟାଲ୍ କିଛି ହେଇନଥିଲା, କିନ୍ତୁ ଏଇଥର ଏଇ ଖୁସିରେ ଟିକେ ଛୋଟ ମୋଟ ପାର୍ଟି କରିବାକୁ ଯାଉଛୁ ଘରୁ, ମାନେ ଘରେ ଛୋଟ ମୋଟ ପାର୍ଟି କରିବୁ। ତ ସେଇଥିପାଇଁ ଜଷ୍ଟ ଏବେ ଟିକେ ମେଘ ଛାଡ଼ିଲା, ମୁଁ ସେଥିପାଇଁ ଟିକେ ବାହାରିବି, ମାର୍କେଟ ଯିବି, ଆପଣମାନଙ୍କୁ ସେଠି ଦେଖିବି କ'ଣ କ'ଣ ଆଣିବି। ଆଉ ସେ ଖୁସି ଖବରଟା କ'ଣ ଆଜି ଆମ ସାର୍ କହିବେ। ମୁଁ ସେ ଖୁସି ଖବରଟା ଦେଇଛି, ଆଉ ସେ କେତେ ଖୁସି ମାନେ କହିବନି। ସେ କାମ ମାନେ ଜିନିଷଟା କ'ଣ, ତମେ କେତେ ଖୁସି ମୋତେ କୁହ, ମାନେ ବିନା ମାନେ ନା। ଆଉ ସେ ଖୁସି ଖବରଟା କ'ଣ ସାର୍ କହିବେ। ତ ଆପଣମାନେ ଭିଡ଼ିଓ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଏତେ ବଡ଼ ଖୁସି ଖବରଟା ଏତେ ଜଲ୍ଦି ଭିଡ଼ିଓରେ ମୁଁ କହିବିନି, କାହିଁକିନା ଆପଣମାନେ ପୁଣି ଦେଖିବେନି। ତ ଖୁସି ଖବରଟା ମୁଁ ଯିବୁ କିଣାକିଣି କ'ଣ କଲୁ କ'ଣ ନାହିଁ, ପାର୍ଟି କରିବୁ। ଆଉ ମାନେ ଘରେ କାହାକୁ ବି କୁହାନି, କେବଳ ମୁଁ ୟାଙ୍କୁ କହିଲି, ଇଏ ସକାଳେ ଜାଣିଲେ, ଆଉ କେହି ବି ଜାଣିନାହାନ୍ତି। ତ ପୁରା ଆମେ ପୁରା ସବୁ ଜିନିଷ ଆଣି
ସକାଳୁ ଉଠୁ ଉଠୁ ଖୁସି ଖବର।
ତ ସେଇଥିପାଇଁ ସମସ୍ତଙ୍କୁ ଖୁସି ଦିଆହେବ, ଖୁସି ଖବରଟା ଦିଆଯିବ। ଆଉ ଗୋଟେ ଛୋଟ ପାର୍ଟି ରଖାଯିବ। ସେଇଥିପାଇଁ ଆମେ ଚୁପଚାପ କିଣି ବାହାରିଛୁ। ଯଦି ପେମେଣ୍ଟ ଆସିଥାନ୍ତା ଟିକେ କିଛି ହେଇଥାନ୍ତା। ତ ପେମେଣ୍ଟ ଆସି ଯାହା ବି ଅଛି, ଏଇଟା କେବଳ ସୁଧରେ ସୁଧକୁ ନେଉଛନ୍ତି। କାହା ପାଖରୁ କହିଲ? ମୋ ଝିଅ ପାଖରୁ।
ମୋ ଝିଅ କୁମ୍ପିର।
ତା ମାନେ ଝିଅ ପାଖରୁ ନିଆ ହେଉଛି, ସୁଧକୁ ନେଉଛନ୍ତି।
ଟିକେ ଦେଖି।
ସୁଧକୁ ନିଆ ହେଉଛି, ସେ ତାଙ୍କର 5 10 ଅଧିକା କରିକି ଦେବେ। ତ ସେଥିପାଇଁ ତାକୁ ତ ଧାର ନିଆହେଉଛି ମୋ ଝିଅ ପାଖରୁ। ନେଇକି ଯିବୁ ଏବେ କିଛି କିଣିବା ପାଇଁ।
ଏଟା ପିଇବା ପାଣି କରିଥିଲି ନା ଚଗଲା।
ତ ଚାଲନ୍ତୁ, ଅଲଗା ଆଡ଼େ ମୁଁ କି ଦେଖେଇ ଦେଉଛି। ଦେଖ ମୋ ଝିଅଟି କ'ଣ କରୁଛି। ଏଇ।
ତ ହେ ପିନ୍ ଫିନ୍ କଣଟା ଉଠେଇ ଦେନି।
କ'ଣ ଧନ କରୁଛୁ ଏଠି? ଲୋ ମା, ସେ ପାଣିଟା ପୁରା ନଷ୍ଟ କରିଦେଲାଣି। ଦାନ୍ତ ଦେଖୁଛୁ ନା ତୋର? ଏଇ, କ'ଣ କରୁଛୁ ତୁ? ଆଁ, ଖରାପ ଲାଗୁନି ନା ତୋତେ? କ'ଣ କରୁଛୁ ତୁ ଏଇଟା? କ'ଣ କରୁଛୁ? ଏଇ, ମତେ ଅନା।
ତମେ ପିଇବା ପାଣି ଆଣିକି ଦବ ଯ।
ତମେ ଆଣିବ ଯାଇକି।
ମୁଁ କାଇଁ ଆଣିବି?
ଦେଖୁଥିବେ ଗାଁରେ କେତେ ଝାଳ। ମାନେ ଏଇ ଫ୍ୟାନ୍ଟା ଏବେ ବ୍ଲଗ୍ଟା କଲି ବୋଲି ଶୁଭିବନି ବୋଲି ଟିକେ ଫ୍ୟାନ୍ଟା ବନ୍ଦ କଲି। ଝାଳରେ ମୁଁ ପୁରା ବୁଡ଼ିଗଲି। ଆମ ସାର୍ଙ୍କ ଟିକେ ମୋର ଝାଳ ବହୁଛି, ଦେଖିବା ଦେଖ ଟିକେ। ତମର ବେଶୀ ବୁନି, ମୋର ଦେଖ ସାଙ୍ଗେ ସାଙ୍ଗେ ପାଣି ମାନେ ଝାଳ ବୋହି ଯାଉଛି। ଦେଖ, ଆମ ରୁମ୍ଟା ସାର୍ ଠିକ୍ କରୁଛନ୍ତି, ସଜାଡ଼ୁଛନ୍ତି। ମାନେ ଟେଡି ତିନିଟାର ପରିଚୟ ଟିକେ ଦେଇଦିଅ, ପରିଚୟ ଟିକେ ଦିଅ।
ଇଏ ହେଉଛି ମୁଁ, ଇଏ ହେଉଛି ମୋ ଝିଅ, ଇଏ ହେଉଛି ମୋ ସ୍ତ୍ରୀ।
ସେଟା କ'ଣ ପାଇଁ ଅଲଗା କହୁନ ଟିକେ? ସେ ଦୁଇଟା ସେମ୍, ଏଟା କାହିଁ ଅଲଗା ହେଲା କୁହ?
ସେ ଅଲଗା ଏରିଆରୁ ଆଇଛନ୍ତି ନା, ଆମେ
ଏରିଆ ନୁହଁ। ସେ ମୋତେ କହିଲେ ଆମେ ବାପ ଝିଅ ଦେଖିବା ଗୋଟେ କ୍ୱାଲିଟି ନା, ତୁ ଅଲଗା କ୍ୱାଲିଟି, ସେଇଥିପାଇଁ ଆମେ ଦୁଇ ଜଣ ସେମ୍ ସେମ୍ ଦେଖାଯାଉଛନ୍ତି। ଦେଖ, ଟେଡି ଦୁଇଟା ବି ଠିକ୍ ସେମ୍ ଅଛି, ତା ବାପା ତା ଝିଅ। ସିଏ ମୁଁ ଅଲଗା, ମାନେ କାଷ୍ଟ ଅଲଗା, ମୋ ମାନେ ଲୋକଟା ଅଲଗା, ସେଇଥିପାଇଁ ମୋର ଅଲଗା। ଆଉ ମଝିରେ ଆମ ଲଭ୍ ଆଉ ନା। ତ ସେଇଥିପାଇଁ ସିଏ ବି ସିଏ ସଜାଡ଼ୁଛନ୍ତି ସେଇଟା ସବୁ ତାଙ୍କର। ଆଉ ବେଶୀ କିଛି କହିବିନି ମୁଁ, ଏଇଠି ଖାଲି ଏତିକି କହିବାର ଥିଲା। ମୁଁ ଯାଉଛି ଟିକେ ରେଡ଼ି ହେଇଯା, ମାର୍କେଟ ଯିବୁ। ଆଉ ସେଠି କ'ଣ ସବୁ ଆଣୁଛୁ, କ'ଣ କରୁଛୁ, କାହାକୁ କିଛି କୁହାହେଇନି। ଆସିଲା ପରେ ସବୁ ଶୋଇଛନ୍ତି। ସରପ୍ରାଇଜ୍ ମୋ ସ୍ୱାମୀ ସକାଳେ ଦେଇସାରିଲିଣି, ଆଉ ସମସ୍ତଙ୍କୁ ବାକି ଦିଆଯିବ, କାହାକୁ ଦିଆହେଇନି।
ଘାଣ୍ଟିଲାଣି, ସେତିକି ଭିଡ଼ିଓ କରିଥ।
ତ ଫାଇନାଲି ଦେଖୁଥିଲି, ମୁଁ ବାହାରିଥିଲି ଯିବା ପାଇଁ, ତ ବହୁତ ଜୋର ବର୍ଷା ହେଲା, ସେଥିପାଇଁ ମୁଁ ଯାଇପାରିଲିନି। ତ ଇଏ କେବଳ ଏକା ଯାଇଛନ୍ତି ମାର୍କେଟରୁ ଯିବା ପାଇଁ, ଯାଇଛନ୍ତି ଆଣିବା ପାଇଁ କିଛି ଜିନିଷ। କ'ଣ ଧରିକି ଆସିଲେ ମୁଁ ଜାଣିନାହିଁ। ମେଘ ଜୋର ଏବେ କମିଲା ଜଷ୍ଟ, ପୁରା 6:30 ହେଲାଣି। ତ ଯାଇଛନ୍ତି, କ'ଣ ଧରିକି ଆସିଲେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଖୁସି ଖବରଟା ବି କ'ଣ, ମୁଁ ତାଙ୍କ ମୁହଁରୁ ଆପଣମାନେ ଶୁଣିନେବେ ତାଙ୍କ ମୁହଁରୁ ଖୁସିଟା, କାହିଁକିନା ମୁଁ ଯେହେତୁ ଖୁସିଟା ଦେଇଛି, ତ ମୁଁ କହିଲେ ମୋତେ ଭଲ ଲାଗିବ ନାହିଁ। ତ ସିଏ କହିବେ, ତାଙ୍କ ମୁହଁରୁ ଆପଣମାନେ ଶୁଣି ନିଅନ୍ତୁ। ଆଉ ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ, ଶୁଭେଚ୍ଛା ବି ଜଣାନ୍ତୁ, ଆଉ ଆପଣମାନଙ୍କ ମତାମତ ପ୍ଲିଜ୍ ଦିଅନ୍ତୁ, କେମିତି କ'ଣ କରିବି କ'ଣ ନାହିଁ। ତ ଚାଲନ୍ତୁ, ମୁଁ ଦେଖାଉଛି ସେ କ'ଣ ଧରିକି ଆସିଲେ। ଚାଲନ୍ତୁ ଯିବା। ସାର୍ ଏବେ ଆସିଗଲେ ଘରକୁ। କ'ଣ ନେଇକି ଆଇଲା?
ଚିକେନ ବା।
ହାଁ?
ଚିକେନ ବା।
ଚିକେନ ପାଟି ଦେଲ?
ବିରିୟାନୀ ଦେଇଥାନ୍ତେ, ପଇସା ପତ୍ର ନାହିଁ, ଗରିବ ଲୋକ।
ସେ ପେମେଣ୍ଟ ଆସିନାହିଁ ବୋଲି ଆମ ସାର୍ ଚିକେନ ଆଣିଲେ। ଆଉ ଚିକେନଟା ନିଜ ହାତ ରୋଷେଇ କରି ଦେବ ନା? ଆଉ ଖୁସି ଖବରଟା କ'ଣ ଖାଇଲା ବେଳେ କହିବ। ଆଉ ଖାଇଲା ବେଳେ ଶୁଣିବ ଖୁସି ଖବରଟା କ'ଣ।
କାଲି ଯଦି କିଛି ଭଲ ମନ୍ଦ ହେଇଯାଏ?
ତ ଆମ ସାର୍ ପୁରା ସ୍ପେସିଆଲ ତରକାରୀ ବନାଉଛନ୍ତି।
ତମେ କୁହ, ମୁଁ କଣ କରିବି? କଣ ଚାହୁଁଛ ତମେ?
ଚିକେନ ତରକାରୀ ନିଜ ହାତ ରାନ୍ଧିକି ଆଜି ପାର୍ଟି କରିବେ, ପାର୍ଟି ଦେବେ ଆମକୁ। ଆଜି ମୋ ରେଷ୍ଟ।
ଆମକୁ କିଛି ଉପକାର ମିଳିବ।
ଆଉ ଖୁସି ଖବରଟା କ'ଣ ବି ଜାଣିବା ଅଳ୍ପ ସମୟ ଭିତରେ।
କିଛି ଗୋଟେ ଲିମିଟ୍ ଥାଏ, ଭଲ ହବାରେ ବି ଗୋଟେ ଲିମିଟ୍ ଥାଏ, କିନ୍ତୁ ତମେ ତମର ସବୁ ଲିମିଟ୍ କ୍ରସ୍ କରିଦେବ।
କଲରଟା ମସ୍ତ ହେଇଛି। ହେଇଲେ ଇଏ ଖାଲି ପାଣି ହଉଛି ଲୋ ମା। ଭଲ ପାଣି ଆଣିଥିଲି, କାଗଜ ବୁଡ଼ିଦେଲା।
ତମେ ଚାହିଁଲେ ସବୁ କିଛି ହେଇଯିବ।
ଭଲ ପାଣି ଆଣି ରଖିଥିଲି ଲୋ।
ଯଦି ଏ ଘର ଭାଗ ହଉଛି, ତାହେଲେ ହବାକୁ
ନାଇଁ, ଜମା ନୁହେଁ। ବର୍ଷାରେ କିଏ ଖେଳନ୍ତି? ବର୍ଷାରେ ଭିଜିଲେ ଦେହ ଖରାପ ହେଇଯିବ। କୁଆଡ଼େ ଯିବା ଦରକାର ନାହିଁ, ଭିତରକୁ ଚାଲ।
ତ ଆମର ଚିକେନ ପୋଡ଼ିକି କଷା ହଉଛି। ଆଜି ପାଟିଟା ଦମଦାରିଆ ହେବା। କ'ଣ ପାଇଁ କୋଉ ଖୁସିରେ ଆଣିଛ ଚିକେନଟା କହିବ ସମସ୍ତଙ୍କୁ, ହେଲା? ଆଁ କ'ଣ ତ ରୋଷେଇ ସରିଯାଉ, ଏବେ ପୁରା ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି ମୁଁ। ଦେଖ, ପରିବା ଷ୍ଟାଣ୍ଡରେ ଗୋଡ଼ ଦେଇକି ମୁଁ ଠିଆ ହଉଛି।
ନାଇଁ, କିଛି ନାହିଁ।
ଦେଖିଲ ତାର କୋଉ ଭଳିଆ ଚାଲିଛି, ଡେଇଁ ପଡ଼ିବ ଏଇ। ତ ଫାଇନାଲି ଆମେ ଖାଇକି ସବୁ ପଳେଇ ଆସିଲୁ। ଫ୍ୟାନ୍ଟା ଚାଲିଛି, ବହୁତ ଗରମ ହେଉଛି ବୋଲି ମୁଁ ଚଲେଇ ଦେଇଛି। ଆଉ କ'ଣ ତ ଖୁସି ଖବରଟା ଏଇଆ କି, କୁହ ଟିକେ, ବାପା ଝିଅ ଶୋଇଛନ୍ତି, ଖୁସି ଖବରଟା କୁହ।
2K subscriber ଆପଣମାନେ କରିଦେଇଛନ୍ତି, ଆଉ ଆପଣମାନଙ୍କୁ ଧନ୍ୟବାଦ। ଏଇ ରକମର ଆମକୁ ଆଗକୁ ବଢ଼ାନ୍ତୁ। ଆଉ ଆମ ଚ୍ୟାନେଲକୁ ଯିଏ ନୂଆ ନୂଆ ସବସ୍କ୍ରାଇବର କରିନାହାନ୍ତି, ସବସ୍କ୍ରାଇବର କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆମ ଭିଡ଼ିଓକୁ। ଏତିକି କହୁଛି, ଯାତ୍ରା ପାର୍ଟି ସରିଲା।
ମୋ ସ୍ତ୍ରୀ ଟିକେ ସପୋର୍ଟ କରନ୍ତୁ, କେହି ତ କହିଲନି।
ମୋ ସ୍ତ୍ରୀକି ସପୋର୍ଟ କର ନ କର, ମୁଁ ଟେନସନ୍, ମୋତେ ସପୋର୍ଟ କର।
ତମେ ତ କରୁନ, ତ ସପୋର୍ଟ କରିବି। ତ ଫାଇନାଲି ସକାଳୁ ସକାଳୁ ଦେଖିଲି, ଏତେ ଦିନ ହେଲା ମୋବାଇଲ ଟିପୁନି, ସକାଳୁ ଉଠି ଟିକେ ମୋବାଇଲଟା ଦେଖିଦେଲି। ଆଉ ମାନେ ବହୁତ ଦିନ ହେଲା ମୁଁ ସେଠି ଥିଲି, କମ୍ ସେ କମ୍ ମାସେ ହେଲାଣି। ମାସେ ଆଗରୁ 10ଟା ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ପାଇଁ ବହୁତ ଟାଇମ୍ ଲାଗୁଥିଲା। ତ ଫାଇନାଲି ସକାଳ ଦେଖିଲା 2K subscriber ହେଇଯାଇଛି। ଯାହା ବି ସବୁ ହେଇଛି, ସବୁ ଆପଣମାନଙ୍କ ପାଇଁ ହିଁ ହେଇଛି, କାହିଁକିନା ମୁଁ ମୋ ପଛରେ ସେମିତି କାହାର ବି ହାତ ନାହିଁ। ମୁଁ ଏଇଟା କହିଦେବି ପୁରା ମୁହାଁମୁହିଁ, ଯିଏ ଖରାପ ଭାବୁ କି ଯିଏ ବି ଯାହା ଭାବୁ, କେହି ମୋତେ ସପୋର୍ଟ କରୁନାହାନ୍ତି। ମୁଁ ନିଜେ ନିଜେ ଏତିକି ବାଟ ଆଗକୁ ଆସିଛି, ଆଉ ସେଇଟା କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ତ ଆପଣମାନେ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ।
ଯାହା କର ଭଲ ତ।
ଆପଣମାନଙ୍କ ହୃଦୟ, ଯେତିକି ଜଣ ବି ମୋ ସବସ୍କ୍ରାଇବର, ତାଙ୍କ ହୃଦୟରେ ମୁଁ ଟିକେ ଟିକେ ଜାଗା ବନେଇ ପାରିଛି। ତ ସେଇଥିପାଇଁ ମୁଁ ନିଜକୁ ବହୁତ ଖୁସି ଭାବ, ମାନେ ଖୁସି ଲାଗୁଛି ମୋ ନିଜକୁ। ତ ସେମିତି ମୋତେ ଅଧିକ ସେମିତି ସପୋର୍ଟ କରନ୍ତୁ, ଭଲ ପାଇବା ବହୁତ ସାରା ଦିଅନ୍ତୁ। ଆଉ ବାସ୍, ଆଜି ବ୍ଲଗ୍ଟା ଏଇଆ ହିଁ ଥିଲା। ଆଉ ୟା ପରେ ମୁଁ କହିଥିଲି ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ଆଣିବା ପାଇଁ, ତ ମୁଁ ଚେଷ୍ଟା କରିବି ଆଣିବା ପାଇଁ। ତ ଆପଣମାନଙ୍କୁ ମୋ ଖୁସିଟା କହିଦେଲି।
ଲୋକ ବଜେଟ୍ କମ୍ ଆଉ ବେଶୀ ଭିଡ଼ିଓ କରୁଛି।
ତ ଟାଇମ୍ ମିଳୁନି ଭାଇ ଭିଡ଼ିଓ କରିବା ପାଇଁ। ଇଏ ତାଙ୍କର ଏବେ ଡ୍ୟୁଟି ଲାଗିଗଲାଣି, ଏବେ ଡ୍ୟୁଟିକି ପଳେଇବା। ତ ଯାହା ବି ଟାଇମ୍ ଟିକେ ଫ୍ରି ହେଉଥିଲା, ମୁଁ କହୁଥିଲି କି ଝିଅକୁ ସମ୍ଭାଳି ଦେଉଥିଲେ ଟିକେ, ମୁଁ ଟିକେ ବି କାମ କରିଦେଉଥିଲି। ଏବେ ତାକୁ ବି ଧରିକି କାମ କରିବା ପାଇଁ ପଡ଼ିବ। ତ ଟାଇମ୍ ବାହାର କରିକି ଯେମିତି ହେଲେ ବି ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବି। କିନ୍ତୁ ଇଏ ତ ପ୍ରେଜେଣ୍ଟ ରହିବେନି, ତ ଯେବେ ବି ଥିବେ ମୁଁ ତାଙ୍କ ସହିତ ଭିଡ଼ିଓ କରିବି। ତ ଆପଣମାନଙ୍କ ମତାମତ କ'ଣ ଦେବେ, ଆଉ ଆପଣମାନଙ୍କ ଭଲ ପାଇବା ଏମିତି ମୋ ସାଙ୍ଗରେ ରଖିଥାନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। Good night.